ଆମ ସହିତ ଅଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରାର୍ଥୀ ବା ବିଧାୟକ ହେଇ ଆସିଥିବା, ବିଧାନସଭାକୁ ବିଧାୟକ ହେଇଯିବେ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମେ ଆପଣଙ୍କୁ ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛୁ। କ'ଣ କହିବେ, ଆପଣଙ୍କର କ'ଣ ଥିଲା ରାଜନୈତିକ ଏଜେଣ୍ଡା, କେମିତି ଆପଣ ଜିତିଲେ?
ମୁଁ ଜିତିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ତା ସହିତ ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କର ଅର୍ଥବଳ, ବାହୁବଳ ଏବଂ ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଏହା ହେଉଛି ସ୍ପଷ୍ଟ ଜନମତ। ବାଙ୍କି ବାରଙ୍ଗ ଜନସାଧାରଣଙ୍କର ଏହା ହେଉଛି ନୈତିକ ବିଜୟ।
ଆପଣ ପୂର୍ବରୁ ବିଜୁ ଛାତ୍ର ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ହଠାତ୍ ଆପଣଙ୍କୁ ବିଧାନସଭା ପାଇଁ ଟିକେଟ୍ ଦେଲେ ନବୀନ ପଟ୍ଟନାୟକ, କେତେ ଖୁସି ଥିଲେ? ଏ ନିର୍ବାଚନ ଆପଣ ପୂର୍ବରୁ କହିଛନ୍ତି, ମୋ ପାଇଁ ମୋ ବାପା ଲଢ଼ୁଛନ୍ତି, ମୁଁ ନୁହେଁ। ସେ ସମ୍ପର୍କରେ କ'ଣ କହିବେ?
ମୋ ପାଇଁ ନିର୍ବାଚନ ପରିଚାଳନା ସମ୍ପୂର୍ଣ୍ଣ ଭାବେ ମୋ ବାପା ପ୍ରଭାତ ତ୍ରିପାଠୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି, ତାକୁ ଆଧାର କରି ମୁଁ ନିର୍ବାଚନ ଲଢ଼ିଥିଲି। କିନ୍ତୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଯେଉଁଭଳି ଭାବେ କାର୍ଯ୍ୟ କରିବା କଥା, ନିର୍ବାଚନ କାମ କରିବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା, ଭୋଟ ପାଇଁ ଅପିଲ କରିବା କଥା, ମୁଁ ଯାଇ ଘର ଘର ବୁଲି କରିଥିଲି। ମୁଁ ବିଗତ ଦିନମାନଙ୍କରେ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି। ବିଜୁ, ଆପଣମାନେ ଯଦି ଜାଣିଥିବେ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକରୁ ଆରମ୍ଭ କରିଥିଲି, ତାପରେ ରାଜ୍ୟ ସାଧାରଣ ସମ୍ପାଦକ ଭାର ସମ୍ଭାଳିଥିଲି। ଆଉ ବର୍ତ୍ତମାନ ମଧ୍ୟ ମୁଁ ବିଜୁ ଛାତ୍ର ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି। ସେ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ପଣ କରିଥିଲେ। ବୋଧେ ମୋ କାମରେ ଖୁସି ହେଇ, ସାଙ୍ଗଠନିକ ଦକ୍ଷତା ମୋର ଦେଖି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ବାଙ୍କି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି।
କମ୍ ବୟସରେ ଆପଣ ବିଧାନସଭାକୁ ଯାଉଛନ୍ତି, ବରିଷ୍ଠ ଲୋକ ବିଧାନସଭାର ବିଭିନ୍ନ ବରିଷ୍ଠ ବିଧାୟକଙ୍କ ସହିତ ବସିବେ, କ'ଣ ରହିଛି ଆପଣଙ୍କର ଏଜେଣ୍ଡା ବା ବ୍ଲୁ ପ୍ରିଣ୍ଟ?
ନିଶ୍ଚିତ ଭାବେ ମୋ ମନରେ ବହୁତ ଉତ୍ସାହ ଅଛି, ବହୁତ କିଛି ଜିନିଷ ଶିଖିବାର ଅଛି। ବାବାଙ୍କଠୁ ପରାମର୍ଶ ନେବି। ତା ସହିତ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନେ ମୋତେ ଗାଇଡ଼ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ବିଧାନସଭା ଭିତରେ ଯୁବକମାନଙ୍କ ସହିତ ଓଡ଼ିଶାର ପ୍ରତ୍ୟେକଟି ଯୁବକମାନଙ୍କର ସ୍ୱର ହେଇ ସେଠି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବି। ତା ସହିତ ମୋ ନିଜ ନିର୍ବାଚନ ମଣ୍ଡଳୀର କିଭଳି ଭାବେ ଅସୁବିଧା ସମସ୍ୟା ତାଙ୍କ ସେ କଥାକୁ ଉପସ୍ଥାପନ କରିବି, ସେଥିପାଇଁ ମୋର ରହିବ ପ୍ରାଥମିକତା। ସେଥିପାଇଁ ମୁଁ ସବୁବେଳେ ଉଦ୍ୟମ କରିବି।
ବାପାଙ୍କୁ ଟିକେଟ୍ ମିଳିଲାନି ବୋଲି ଆପଣଙ୍କୁ ଟିକେଟ୍ ଦିଆଗଲା କୁହ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଆପଣଙ୍କୁ ଟିକେ ସୁଧାରି ଦେବାକୁ ଚାହେଁ, ନୈତିକତା ଆଧାରରୁ ପ୍ରଭାତ ତ୍ରିପାଠୀ ତାଙ୍କ ଆଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଥିଲେ, ଯେଉଁ ପର୍ଯ୍ୟନ୍ତ ଦୁଧ କା ଦୁଧ ପାନି କା ପାନି ହୋଇନି, ସେ ପର୍ଯ୍ୟନ୍ତ ମୁଁ ନିର୍ବାଚନ ରାଜନୀତିରୁ ଦୂରେଇକି ରହିବି। ସେ ଆଧାରରେ ତାପରେ ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ବାଙ୍କିରୁ କିଏ ପ୍ରତିନିଧିତ୍ୱ କରିବ। ତାପରେ ମୋତେ ସେ ସୁଯୋଗ ଦେଇଥିଲେ, ମୁଁ ଲଢ଼ିଥିଲି ବାଙ୍କି ବିଜୁ ଜନତା ଦଳ ତରଫରୁ।
ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ?
ମୋର ଲକ୍ଷ୍ୟ ରହିବ ବାଙ୍କିରେ ପ୍ରତ୍ୟେକଟି ଘରକୁ ପାଇପ୍ ଯୋଗେ କେମିତି ପାନୀୟ ଜଳ ଯୋଗାଇ ଦିଆଯାଇପାରିବ। ସବୁଜ ବାଙ୍କି ସମୃଦ୍ଧ ବାଙ୍କିର ଯେଉଁ ସ୍ୱର ଦେଇଥିଲେ, ଯେଉଁ ସ୍ଲୋଗାନ ଦେଇଥିଲେ ମୋ ବାପା ପ୍ରଭାତ ତ୍ରିପାଠୀ, ତାକୁ ଆଉ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ। ତା ସହିତ ପ୍ରତ୍ୟେକଟି ଚାଷ ଜମିକୁ ଯେଉଁ LI point ନିର୍ମାଣ କରାଯାଇଛି, ତାକୁ ଗତିଶୀଳ ଭାବେ କେମିତି କାର୍ଯ୍ୟରେ ଲଗାଯାଇପାରିବ, ସେହା ରହିବ ମୋର ପ୍ରଚେଷ୍ଟା।
ଆମ ସହିତ ଥିଲେ ବାଙ୍କିର ନବନିର୍ବାଚିତ ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ। ସେ ତାଙ୍କର ମନ କଥା କହୁଥିଲେ ଓଡ଼ିଶା ଲାଇଭ୍ ଆଗରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।